Good morning everyone. ତ ଆଜି ଆମେ ବାହାରି ପଡ଼ିଛୁ ଫତେଗଡ଼। ଏଇଟା ମୋର ସେକେଣ୍ଡ ଟାଇମ୍ ଫତେଗଡ଼ ଯିବାର ହେଇଯିବ। ଦାଦା, ଖୁଡ଼ି, ବାପା, ମା ସମସ୍ତେ ମିଶିକି ଯାଉଛୁ। ବାପା ମା ବି ଆସିବାର ଅଛି।
କିଏ ଏଇଟା?
ହାତ ମାର।
ବାପା।
ଖାଇଛୁ, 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 ଖାଇଛୁ।
ଏଇଟା କଣ ମୁଁ ଖାଇଦେବି? ମୁଁ ଖାଇଦେବି।
ମୋ ମା ଟିକେ ହାଇଟ୍ କମ ହେଇଯାଇଛି, ମୁଁ ଡେଙ୍ଗା ହେଇଯାଇଛି।
ତମେ କୋଉ ପଟୁ ଆଇଲ?
ତୁ ନମ କରୁଛୁ ଆଇକୁ? ହଁ, ତମେ ଏଇପଟୁ କୁଆଡ଼େ ଆଇଲ କିଲୋ?
ଭଲ ଲାଗିଲା।
ସୋ କ୍ରିଶୁ ଦେଖିପାରୁଥିବେ, ଅଜା ଆଈକୁ ଦେଖିକି ବହୁତ ଖୁସି ଅଛି ଆଉ ସେ ବି ତାଙ୍କ ପାଖକୁ ପଳେଇଲା, କହିଲା ମୁଁ ଅଜା ଆଈ ସାଙ୍ଗରେ ଯିବି। ତ ଆମେ ଏଇଠୁ ବାହାରି ପଡ଼ିଲୁ ଶ୍ରୀରାମ ମନ୍ଦିରକୁ, ରାସ୍ତା ପଟେ ଲେଖା ହେଇଛି। ଆଉ ଦାଦା, ଖୁଡ଼ି, ବାପା, ମୁଁ ସମସ୍ତେ ଯାଉଛୁ। ନୂଆ ବର୍ଷରେ ଆମେ ସବୁ ବର୍ଷ ନୂଆ ବର୍ଷ ବେଳକୁ ଆମେ ଯୁଆଡ଼େ ନା ଯୁଆଡ଼େ ଆମେ ଗୋଟେ ଯାଉ। ଆଉ ପ୍ରିଭିୟସ୍ରେ ଆମେ ଫୁଲବାଣୀ, ଦାରିଙ୍ଗବାଡ଼ି ଯାଇଥିଲୁ। ତ ଏବେ ମୁଁ ଭାବିଲି ବାପା ମାଆଙ୍କୁ ଟିକେ ଫତେଗଡ଼ ବୁଲେଇ ନେବି, ଯେହେତୁ ଏଇଟା ଗୋଟେ ନୂଆ ମନ୍ଦିର ହେଇଛି। ତ ଆସନ୍ତୁ ସମସ୍ତେ ମିଶିକି ବୁଲିଯିବା। ଏଇଠି ପିକନିକ୍ ସ୍ପଟ୍ ବି ହେଇଗଲାଣି, ପିକନିକ୍ ବି କରୁଥିଲେ ଆସିକିନା। ମନ୍ଦିରର ଭ୍ୟୁ ବି ବହୁତ ବଢ଼ିଆ ହେଇଥିଲା। ଆମେ ସେଠି ପହଞ୍ଚୁ ପହଞ୍ଚୁ 3ଟା 3:30 ହେଇଯାଇଥିଲା।
ଚାଲ ଚାଲ, ଆଗରେ ଚାଲ।
ସୋ ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ ମୁଁ ଏ ବର୍ଷ ମଧ୍ୟ ବାପା ମାଆଙ୍କୁ ଗୋଟେ ନୂଆ ଜାଗା ବୁଲେଇ ଆଣିଛି, ଫତେଗଡ଼, ଯେଉଁଟାକି ନୟାଗଡ଼ରେ ଅଛି। ଆଗକୁ ବି ଏମିତି କୃପା ରହୁ ଭଗବାନଙ୍କର କି ମୁଁ ସବୁ ନୂଆ ବର୍ଷରେ ମୋ ଫ୍ୟାମିଲିକୁ ନେଇକି ଯେକୌଣସି ଜାଗା ହଉ ଟିକେ ବୁଲେଇ ଆଣିବି। ମୋତେ ବି ବହୁତ ଖୁସି ଲାଗିବ, କାହିଁକିନା ବାପା ମା' ହଉ କି ଫ୍ୟାମିଲି ମେମ୍ବର୍ସ ହଉ, ଯାହାଙ୍କୁ ବି ଟିକେ ନୂଆ ବର୍ଷରେ ସାଙ୍ଗରେ ଥିଲେ ବହୁତ ହି ଖୁସି ଲାଗେ।
ଦର୍ଶନ କରିବାକୁ ଚାଲ।
ଚାଲ।
ଚାଲ ଚାଲ।
ଏହି ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି, ଯାହାଙ୍କର ପ୍ରତିମୂର୍ତ୍ତି ଗୁଜୁରାଟରୁ ଅଣାଯାଇଥିଲା। ଠାକୁରଙ୍କ ଦର୍ଶନ ହେଇସାରିଲା ପରେ ଆମେ ଟିକେ ବାହାରେ ବସି ପଡ଼ୁଥିଲୁ। ବହୁତ ହି ଶାନ୍ତି ଲାଗିଥିଲା। ସେଦିନର କ୍ଲାଇମେଟ୍ ଏତେ ଭଲ ଲାଗୁଥିଲା, ଥଣ୍ଡା ପବନ ସାଙ୍ଗରେ ପୁରା କ୍ଲାଇମେଟ୍ ମସ୍ତ ଥିଲା। ସୋ ଫ୍ରେଣ୍ଡସ୍, ବିଶେଷ କିଛି ବ୍ଲଗ୍ କରିନି ଆଉ ଫ୍ୟାମିଲି ସାଙ୍ଗରେ ଯାଇଥିଲି ତ ଫ୍ୟାମିଲିକୁ ହିଁ ଟାଇମ୍ ଦେଇଛି।
ଏଇଠି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିକି ପଳେଇ ଆସିଲୁ ଆଉ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ମାମାର ଆଉ ଖୁଡ଼ିର ଏଇଟା ଫାର୍ଷ୍ଟ ଟାଇମ୍, ମୋର ତ ଏଇଟା ସେକେଣ୍ଡ ଟାଇମ୍। ମା ଦେଖ, ଭଲ ଲାଗିଲା? ବାଏ ବାଏ। ଭଲ ଲାଗିଲା ମନ୍ଦିର?
ରାମ ମନ୍ଦିର ବହୁତ ଭଲ ହେଇଛି।
ଖୁଡ଼ି, ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ତ ଏବେ ମନ୍ଦିରରୁ ବାହାରିକି ଆସିକି ଆମେ ଟିକେ ଦୋସା ଖାଉଥିଲୁ ସମସ୍ତେ ମିଶିକି। ତାପରେ ଟିକେ ଟିକେ ମିଠା ଖାଇଲୁ।
ମିଠା ଖାଇସାରିଲା ପରେ ଟିକେ ଚା ପିଇଦେବା। ଚାହା ପିଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାର ଭ୍ୟୁ ଦେଖାଉଛି। ୱାଓ, ପୁରା ମସ୍ତ ଦେଖାଯାଉଥିଲା ରାମ ମନ୍ଦିରଟା ସନ୍ଧ୍ୟାରେ। କିନ୍ତୁ ସେ ପାଖକୁ ଯାଇକି ତ ବ୍ଲଗ୍ କରିବାଟା ପସିବୁଲ୍ ହେଇପାରିଲାନି। ମୁଁ ଗାଡ଼ିରେ ବସିଥିଲି, ଟିକେ ଦୂରରୁ ମୁଁ ଭିଡ଼ିଓ କରିଦେଇଥିଲି କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟି ବ୍ରିଜ୍ର ଭ୍ୟୁ କେତେ ସୁନ୍ଦର ଲାଗୁଥିଲା।